ଫେକ୍ ଭିଡିଓକୁ ନେଇ ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର। ବାରମ୍ବାର ସେଲିବ୍ରିଟିଙ୍କ ଡିପ୍ ଫେକ୍ ଭିଡିଓ ସାମ୍ନାକୁ ଆସିବା ଏବଂ ଏହାକୁ ନେଇ ପ୍ରଧାନମନ୍ତ୍ରୀ ଚିନ୍ତା ପ୍ରକଟ କରିବା ପରେ ଏବେ ସରକାର ସକ୍ରିୟ ହୋଇଛନ୍ତି। ଏ ସମ୍ପର୍କରେ ଆଲୋଚନା ଲାଗି କେନ୍ଦ୍ର ସୂଚନା ଏବଂ ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ବୈଠକ ଡାକିଛନ୍ତି। ଏ ବୈଠକ ଶୁକ୍ରବାର ନୂଆଦିଲ୍ଲୀରେ ହେବ। ବଡ଼ କଥା ହେଉଛି, ଏଥିରେ କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ବ୍ୟତୀତ IT ଜଗତର ବଡ଼ ବଡ଼ କମ୍ପାନୀକୁ ମଧ୍ୟ ଡକାଯାଇଛି। ଖାସ୍ କରି ସୋସିଆଲ ମିଡିଆ ସେବା ପ୍ରଦାନକାରୀ ମେଟା, ଗୁଗୁଲ, ଅନ୍ୟ କମ୍ପାନୀମାନେ ଏହି ବୈଠକରେ ଭାଗ ନେବେ। ନିକଟରେ ପ୍ରଧାନମନ୍ତ୍ରୀ ଜଣେ ଅଭିନେତ୍ରୀ ଏବଂ ଅନ୍ୟ ଜଣେ ସେଲିବ୍ରିଟିଙ୍କର ଡିପ୍ ଫେକ୍ ଭିଡିଓକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। ଏହାକୁ ନେଇ ପ୍ରଧାନମନ୍ତ୍ରୀ ଗତ ସପ୍ତାହରେ ଚିନ୍ତା ବ୍ୟକ୍ତ କରିଥିଲେ। ତାପରେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ଅନଲାଇନ୍ ପ୍ଲାଟଫର୍ମଗୁଡ଼ିକୁ ସତର୍କତା ଜାରି କରିଥିଲା। ଯେତେବେଳେ ଡିପ୍ ଫେକ୍ ଭିଡିଓକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିଯାଇଛି, କିଛି ଦିନ ପୂର୍ବରୁ ଦେଖିବେ କି ପ୍ରଧାନମନ୍ତ୍ରୀ ମଧ୍ୟ ଏହାକୁ ନେଇ ଗଭୀର ଚିନ୍ତା ବ୍ୟକ୍ତ କରିଥିଲେ, ଯେତେବେଳେ ଡିପ୍ ଫେକ୍ ଭିଡିଓର ଏଭଳି ଆସୁଛି ସାମ୍ନାକୁ। ଏବଂ ଶୁକ୍ରବାର ନୂଆଦିଲ୍ଲୀରେ ଆୟୋଜିତ ହେବ ବୈଠକ। ଏ ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାହିଁକିନା ଯୋଗଦେବେ ମେଟା, ଗୁଗୁଲ ଭଳି ସେବା ପ୍ରଦାନକାରୀ କମ୍ପାନୀ। ଗତ ସପ୍ତାହରେ ଚିନ୍ତା ପ୍ରକଟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କରିଥିଲେ। ଯେତେବେଳେ ଡିପ୍ ଫେକ୍ ଭିଡିଓକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିଯାଇଛି, ଆକ୍ସନ ମୋଡକୁ ଆସିଛନ୍ତି କେନ୍ଦ୍ର ସରକାର। ଗତ ସପ୍ତାହରେ ମଧ୍ୟ ପ୍ରଧାନମନ୍ତ୍ରୀ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏହାରି ଭିତରେ ଶୁକ୍ରବାର ନୂଆଦିଲ୍ଲୀରେ ଆୟୋଜିତ ହେବା ବୈଠକ ଏବଂ ଏ ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି, ଯେଉଁଥିରେ ଯୋଗଦେବେ ମେଟା, ଗୁଗୁଲ ଭଳି ସେବା ପ୍ରଦାନକାରୀ କମ୍ପାନୀ ସାମିଲ ହେବେ। ବିଭିନ୍ନ ବିଷୟକୁ ନେଇକି ଆଲୋଚନା ମଧ୍ୟ କରାଯିବ। ଯେତେବେଳେ ବାରମ୍ବାର ଏମିତି ଡିପ୍ ଫେକ୍ ଭିଡିଓ ସାମ୍ନାକୁ ଆସୁଛି, ସେଲିବ୍ରିଟିଙ୍କର ଡିପ୍ ଫେକ୍ ଭିଡିଓ ସାମ୍ନାକୁ ଆସିବା ପରେ ପ୍ରଧାନମନ୍ତ୍ରୀଙ୍କର ଭିଡିଓ ମଧ୍ୟ ଆସିବା, ଯାହାକୁ ନେଇକି ପ୍ରଧାନମନ୍ତ୍ରୀ ମଧ୍ୟ ବେଶ ଚିନ୍ତା ବ୍ୟକ୍ତ କରିଥିଲେ। ଏ ସମ୍ପର୍କରେ ଆଲୋଚନା ଲାଗି କେନ୍ଦ୍ର ସୂଚନା ଏବଂ ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ବୈଠକ ଡାକିଛନ୍ତି। ଏ ବୈଠକ ଶୁକ୍ରବାର ହେବ ଏବଂ ବଡ଼ କଥା ହେଉଛି କି କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର, ଅନ୍ୟ ବରିଷ୍ଠ ଅଧିକାରୀଙ୍କ ବ୍ୟତୀତ IT ଜଗତର ବଡ଼ ବଡ଼ କମ୍ପାନୀକୁ ମଧ୍ୟ ଡକାଯାଇଛି। ଖାସ୍ କରିକି ସୋସିଆଲ ମିଡିଆ ସେବା ପ୍ରଦାନକାରୀ ମେଟା, ଗୁଗୁଲ, ଅନ୍ୟ କମ୍ପାନୀମାନେ ବୈଠକରେ ଭାଗ ନେବେ। ନିକଟରେ ଯେତେବେଳେ ଆସିଥିଲା ପ୍ରଧାନମନ୍ତ୍ରୀ ଜଣେ ଅଭିନେତ୍ରୀ ଏବଂ ଅନ୍ୟ ଜଣେ ସେଲିବ୍ରିଟିଙ୍କର ଡିପ୍ ଫେକ୍ ଭିଡିଓ ସାମ୍ନାକୁ ଆସିଥିଲା, ଯାହାକୁ ନେଇକି ହଇଚଇ ସୃଷ୍ଟି ହୋଇଥିଲା ଏବଂ ୟାକୁ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ଗଭୀର ଚିନ୍ତା ବ୍ୟକ୍ତ ମଧ୍ୟ କରିଥିଲେ ଏବଂ ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପଦକ୍ଷେପ ନେବାକୁ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ୟାର ଭିତରେ ଆକ୍ସନ ମୋଡକୁ ଆସିଛି ବିଭାଗ ଏବଂ ୟାର ଭିତରେ ଶୁକ୍ରବାର ରହିଛି ବୈଠକ। ଏ ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଡିପ୍ ଫେକ୍ ଭିଡିଓ ବର୍ତ୍ତମାନ ସମୟରେ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ଯେମିତି ରଶ୍ମିତା ମନ୍ଦାନାଙ୍କର ପ୍ରଥମେ ଆସିଥିଲା, ତାପରେ କାଜଲଙ୍କର ଆସିଥିଲା, ତାପରେ ଆମେ ଦେଖିଥିଲୁ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଆସିଥିଲା। ତ ୟାକୁ ନେଇ ଯେଉଁ ଡିପ୍ ଫେକ୍ ଭିଡିଓ ଏଭଳି ଆସୁଛି ଏବଂ ବିଶେଷ କରିକି ରାଜନେତା, ସେଲିବ୍ରିଟିଙ୍କର ଆସୁଛି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ଚିନ୍ତା ବ୍ୟକ୍ତ କରିଥିଲେ ଏବଂ ଏ ଦିଗରେ କଠୋର ଆଇନ ମଧ୍ୟ ରହିଛି ଏବଂ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ପିଏମ୍। ଏବଂ ୟାରି ଭିତରେ ଶୁକ୍ରବାର ବସୁଛି ବୈଠକ ଏବଂ ଏ ଶୁକ୍ରବାର ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। କେବଳ ବିଭାଗୀୟ ମନ୍ତ୍ରୀଙ୍କଠାରୁ ଆରମ୍ଭ କରିକି କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ବୈଠକ ଡାକିଛି। ତ ଶୁକ୍ରବାର ତ ବୈଠକ ରହିଛି। ଖାସ କରିକି ବୈଠକରେ ଯେଉଁମାନେ ରହିଛନ୍ତି, ସୋସିଆଲ ମିଡିଆ କମ୍ପାନୀର ଯେଉଁମାନେ ରହିଛନ୍ତି ମୁଖ୍ୟ, ସେମାନଙ୍କୁ ମଧ୍ୟ ଡକାଯାଇଛି। ଖାସ କରିକି ସେବା ପ୍ରଦାନକାରୀ ମେଟା, ଗୁଗୁଲ, ଅନ୍ୟ କମ୍ପାନୀମାନେ ବୈଠକରେ ଭାଗ ନେବେ। ତ ଯେତେବେଳେ ଶୁକ୍ରବାର ବୈଠକ ରହିଛି, ପ୍ରକୃତରେ ବର୍ତ୍ତମାନ ସମୟରେ ଚିନ୍ତା ପ୍ରକାଶ ପାଇଛି ଡିପ୍ ଫେକ୍ ଭିଡିଓକୁ ନେଇକି। ପ୍ରଶାନ୍ତ ସାହୁ, ସାଇବର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ସେ ତ ପ୍ରଶାନ୍ତ ସାହୁ, ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇ ଦେଲାଣି ଡିପ୍ ଫେକ୍ ଭିଡିଓକୁ ନେଇକି ଏବଂ ଆକ୍ସନ ମୋଡକୁ ବର୍ତ୍ତମାନ ସରକାର ଆସିଛନ୍ତି। ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ମଧ୍ୟ ଗତ ସପ୍ତାହରେ ଆକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲେ। ସେଲିବ୍ରିଟି ଏବଂ ରାଜନେତାଙ୍କର ଡିପ୍ ଫେକ୍ ଭିଡିଓ ସାମ୍ନାକୁ ଆସୁଛି, ୟାର ଭିତରେ ଆକ୍ସନ ମୋଡକୁ ଆସିଛନ୍ତି ସରକାର ଏବଂ ଶୁକ୍ରବାର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହୁଛି। କେତେ ଗୁରୁତ୍ୱପୂର୍ଣ୍ଣ, ଫୋକସ୍ କ'ଣ ରହିପାରେ? କାହିଁକି ନା IT ଯେଉଁମାନେ ରହିଛନ୍ତି, ବଡ଼ ବଡ଼ IT company ମଧ୍ୟ ଏଥିରେ ସାମିଲ ହେବେ, ମେଟା, ଗୁଗୁଲ।
ହଁ, ଆକ୍ଚୁଆଲି ଏଇଟା ନା ବହୁତ ମାନେ ବଢିଆ ଜିନିଷ, ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ସରକାର। କାହିଁକି ନା ଦେଖନ୍ତୁ, ଆକ୍ଚୁଆଲି ଯୋଉ ଡିପ୍ ଫେକ୍ ଭିଡିଓ ଗୁଡା ଲୋକ ଯୋଉ ମାନେ ଦିଟା ଜିନିଷ ହଉଛି। ଗୋଟେ ହେଲା ଯୋଉମାନେ ଲୋଡ କରୁଛନ୍ତି, ଆଉ ଲୋଡ କୋଉଠି ହଉଛି ନା ସୋସିଆଲ ମିଡିଆରେ ହଉଛି। ଏ ଯଦି ସୋସିଆଲ ମିଡିଆ କମ୍ପାନୀ ମାନେ ଚାହିଁବେ, ତାହେଲେ କଣ ହବ ନା ଲୋଡ ହବା ପୂର୍ବରୁ ସେଟା ବ୍ଲକ୍ ହେଇଯାଇପାରେ, କିମ୍ବା ଯଦି ଲୋଡ ବି ହେଇଯାଇଛି, ଲୋକ ଯଦି ରିପୋର୍ଟ କରିବେ, ତାହେଲେ ବି ସେଟାକୁ ସେମାନେ ବ୍ଲକ୍ କରିପାରିବେ। କାହିଁକିନା ଯେହେତୁ ଏଇ ଯୋଉ ଆପ୍ ଗୁଡା ଲୋକଙ୍କର ହାତ ପାହାନ୍ତରେ ମିଳିଯାଉଛି ବର୍ତ୍ତମାନ ଗୁଗୁଲ ପ୍ଲେ ଷ୍ଟୋରରେ, ଗୁଗୁଲ ପ୍ଲେ ଷ୍ଟୋର ବି ଟିକେ ଚେକ୍ କରିକି ଏଗୁଡା ଯଦି କିଛି ଗୋଟେ କେତେ ଗୁଡେ ଆପ୍ କୁ ବ୍ୟାନ୍ କରିଦବ, କେତେ ଗୁଡେ ଆପ୍ କୁ ବି ଯଦି ବି ଲୋଡ କରିବାକୁ ହିଁ ଦବନି, ତାହେଲେ କଣ ହବ ନା ସଲ୍ୟୁସନ ହେଇପାରିବ। ନହେଲେ କଣ ହବ, ଥରେ ଯଦି ଲୋଡ ହେଇଗଲା ମାନେ ସେ ତାକୁ ଷ୍ଟପ୍ କରିବା ଭିତରେ ସେ ଭାଇରାଲ ହେଇଯାଉଛି, କୋଟି କୋଟି ଲୋକଙ୍କ ପାଖକୁ ପହଞ୍ଚି ଯାଉଛି। ସେଥିପାଇଁ ସରକାର ଯାହା କରିଛନ୍ତି, ଏଇ ଯୋଉ ଆର ସଲ୍ୟୁସନ ଟା ଆକ୍ଚୁଆଲି ସରକାରଙ୍କ ପାଖରେ ଆଉ ଏ ସୋସିଆଲ ମିଡିଆ କମ୍ପାନୀ ମାନଙ୍କ ପାଖରେ ଅଛି। ଆମେ ମାନେ ୟୁଜର ମାନେ ଚାହିଁଲେ କିଛି କରିପାରିବାନି। ସେଥିପାଇଁ ସେମାନେ ଚାହିଁଲେ ଏଇ ଜିନିଷଟାର ସଲ୍ଭ ହେଇପାରିବ ଆଉ କରି ବି ପାରିବେ ସେମାନେ ସଲ୍ଭ।
ଆପଣ ଦେଖନ୍ତୁ, ଯେତେବେଳେ ଡିପ୍ ଫେକ୍ ଭିଡ଼ିଓ ଇଏ ପ୍ରକୃତରେ ଯଦିଓ ଜାଣିବା ଯଦିଓ କଷ୍ଟକର କାମ ଜାଣିବା, କିନ୍ତୁ ଇଏ ଗୋଟେ ଅସମ୍ଭବ ନୁହେଁ। ଏ ଭିଡ଼ିଓ ଗୁଡ଼ିକ ଆପଣ ଦେଖନ୍ତୁ, ଆଖିର ଗତିବିଧି ସ୍ୱାଭାବିକ ଲାଗେନି, ରଙ୍ଗ ଏବଂ ଆଲୋକର ଅସମାନତା ଦେଖାଯାଏ, ମଣିଷର ସ୍ୱାଭାବିକ ସ୍ୱର ସହିତ ପ୍ରାୟତଃ ମେଳ ଖାଏ ନାହିଁ। ତା ସହିତ ଯୋଉ କେମିତି ଜଣେ ବର୍ତ୍ତମାନ ସମୟରେ ଇଏ ଗୋଟେ ଚିନ୍ତାଜନକ ବିଷୟ କି ଯେହେତୁ ଏହା ପ୍ରଯୁକ୍ତି ବିଦ୍ୟା ଦ୍ୱାରା ତିଆରି କରାଯାଉଛି, ଏହା ସମ୍ପୂର୍ଣ୍ଣ ଭାବେ ମେଳ ଖାଏ ନାହିଁ। ଏଥିରୁ ସ୍ପଷ୍ଟ ଭାବରେ ଜଣାଯାଇପାରିବ, କାହିଁକିନା ଯେତେବେଳେ କିଛି ଦିନ ପୂର୍ବରୁ ଜଣେ ଭାରତୀୟ ଅଭିନେତ୍ରୀଙ୍କର ଡିପ୍ ଫେକ୍ ଭିଡ଼ିଓକୁ ନେଇକି ବଢ଼ିଲା, ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଆସିଥିଲା, ଯାହାକୁ ନେଇକି ପ୍ରଧାନମନ୍ତ୍ରୀ ମଧ୍ୟ ଆକୁ ନେଇକି ଚିନ୍ତା ପ୍ରକାଶ କରିଥିଲେ ଏବଂ କହିଥିଲେ କି ଆଇନ ରହିଛି, ଦଣ୍ଡବିଧାନ ବ୍ୟବସ୍ଥାକୁ ନେଇକି ମାନସ ମନ୍ଥନ ଆରମ୍ଭ ହୋଇଛି। ପ୍ରକୃତରେ ସେ ଦିଗରେ କ'ଣ ଆଗକୁ ଆଲୋଚନା କରାଯିବ ବୋଲି ଆପଣ ଭାବୁଛନ୍ତି?
ତେଣୁ ଏଇଥିରେ ଏବେଠୁ ନ କଲେ କଣ ହବ ନା, ଏଇଟା ସ୍ପ୍ରେଡ କରିଯାଉଛି। ଆପଣ ମୁଁ ଦେଖୁଛି ଡେଲି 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 କିଛି ନା କିଛି ଭିଡିଓ ଆସୁଛି, କାହାର କାହାର ଆସୁଛି ଭିଡିଓ। ଏବେ ଦେଖନ୍ତୁ, ମାନେ ସବୁ କ୍ରିକେଟ ଷ୍ଟାର ମାନଙ୍କର ବି ଆସିଯାଉଛି। କାହିଁକି ନା ଯିଏ ଯାହା ଚାହିଁଲା, ଏବେ ଯେହେତୁ କିଛି ରୁଲ ରେଗୁଲେସନ ନାହିଁ ଆଉ ଏ ଯୋଉ ଆପ୍ ଗୁଡା ବହୁତ ଇଜିରେ ମିଳିଯାଉଛି ଫ୍ରି ଅଫ କଷ୍ଟରେ, ଲୋକ କଣ କରୁଛନ୍ତି, ଏକ୍ସପେରିମେଣ୍ଟ କରୁଛନ୍ତି, କରିକି ଲୋଡ କରୁଛନ୍ତି। ଆଉ ବି ଦେଖନ୍ତୁ, ଯୋଉମାନେ ବି ଲୋଡ କରୁଛନ୍ତି, ସେ ଯଦି ଇଣ୍ଡିଆ ବାହାରେ ଥିବେ, ତାହେଲେ ତାଙ୍କର ସରକାର କିଛି ଆମେ କିଛି କରିପାରିବାନି, ଜାଣିଲେ ବି କିଛି କରିପାରିବାନି। ସେଇଥିପାଇଁ ଆମକୁ ହେଲା କଣ ଦରକାର ଯେ ଲୋକ ତ ଜେନେରାଲ ଲୋକ କୋଉଟା ଫେକ୍ କୋଉଟା ଅରିଜିନାଲ ଜାଣି ବି ପାରିବେନି। ଆମ କେତେ ଜଣ IT ଯୋଉ କୋଉମାନେ ଜାଣିବେ, ଯୋଉମାନେ ଧରନ୍ତୁ ସେ ଭିଡିଓଟାକୁ ଆକ୍ଚୁଆଲ ଅରିଜିନାଲ ଭିଡିଓଟାକୁ ଆଗରୁ ଦେଖିଥିବେ, ତାପରେ ଧରନ୍ତୁ ଦେଖିବେ ଫେକ୍ ଭିଡିଓଟା, ଜାଣିଯିବେ ଯେ ଆଗରୁ ତ ମୁଁ ଦେଖିଥିଲି ଫେକ୍ ଭିଡିଓ। ନହେଲେ କେହି ଜାଣିପାରିବେନି। ସେ ଆଜିକାଲି ଆଧୁନିକ ଏତେ ଆଡଭାନ୍ସ ଟେକ୍ନୋଲୋଜିରେ ସେମାନେ ଫେକ୍ ଭିଡିଓ ତିଆରି କରୁଛନ୍ତି। ସେ ଆପଣ ଯାହା କହୁଛନ୍ତି, ଲିପ୍ ସିଙ୍କ କୁ ଦେଖ, ଆଖିକୁ ଦେଖ, ଟିକେ ଇଏ ସେଗୁଡା ହେଲେ ବି ଜାଣି ହବନି। ସେଇଥିପାଇଁ ଆମକୁ କଣ କରିବାକୁ ପଡିବ ନା, ସରକାର ହିଁ ଯଦି ଏଇ ସୋସିଆଲ ମିଡିଆ କମ୍ପାନୀ ମାନଙ୍କ ସହିତ ବସିକି ଗୋଟେ ରୁଲ ରେଗୁଲେସନ କରିବେ ଯେ କେମିତି ଆଗରୁ ଜାଣି ହେଇଯିବ ନା, ଜଣେ ଲୋଡ କରୁଛି ତା ଆଗରୁ କେମିତି ମାନେ ଜାଣିପାରିବେ। ଯେମିତି ୟୁଟ୍ୟୁବରେ ଜଣା ପଡିଯାଉଛି ଯେ ଗୋଟେ ଆଗରୁ ଜଣେ ଯଦି ଗୋଟେ ଭିଡିଓଟା ଲୋଡ କରିଥିବ, ତାହେଲେ ସେ ୟୁଜରକୁ ଦଉନି ଯେ ମାନେ ଆଲାଉ କରୁନି ଯେ ଏଇଟା କପିରାଇଟ ଅଛି ବୋଲି। ସେମିତିଆ କିଛି ଗୋଟେ ଆଲାଉ କରିବନି ଲୋଡ କରିବାକୁ। ଯଦି ଆଲାଉ କଲା, ତାହେଲେ ଅଳ୍ପ ସମୟ ଭିତରେ ଯେମିତି ଆମର ଡିଲିଟ ହେଇପାରିବ। ଲୋକ ଯଦି ଗୋଟେ ରିପୋର୍ଟିଂ କଲେ, ତାହେଲେ ଅଳ୍ପ ମାନେ 36 ଘଣ୍ଟା, ବର୍ତ୍ତମାନ ନିୟମ ଅଛି 36 ଘଣ୍ଟା, 36 ଘଣ୍ଟା ଯେ ଜଗିଲା ବେଳକୁ ସେ କୋଟି କୋଟି ଲୋକଙ୍କ ପାଖକୁ ଭାଇରାଲ ହେଇଯାଉଛି। ଜଲ୍ଦିରୁ ଜଲ୍ଦି 2-3 ଘଣ୍ଟା ଭିତରେ, ଯେମିତି କି 4 ଘଣ୍ଟା ଭିତରେ ଡିଲିଟ ହେଇଯିବା ଦରକାର। ଆଉ ଯୋଉ ଲୋକ ଯଦି ଲୋଡ କରିଥିବ, ତା ଉପରେ ତାର ସେ ସୋସିଆଲ ମିଡିଆ ଆକାଉଣ୍ଟ ଉପରେ ବ୍ଲକ କରାହଉ କିମ୍ବା ତା ଉପରେ କିଛି ଫାଇନ ନିଆଯାଉ। ଏମିତି ହେଲେ ଟିକେ ଲୋକଙ୍କ ମନରେ ଟିକେ ଡର ରହିବ।
ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି ଡିପ୍ ଫେକ୍ ବିଷୟବସ୍ତୁ ପ୍ରସ୍ତୁତ କରାଯାଉଛି ଏବଂ ଯେମିତି ଆମେ କହିଲେ, ଆପଣ କହିଲେ, ଟେକ୍ନୋଲୋଜି ଏପରି ବ୍ୟବହାର ଅତ୍ୟନ୍ତ ଚିନ୍ତାଜନକ, ଏହା ଗୋଟେ ସମସ୍ୟା। ଏ ସମ୍ପର୍କରେ ଗଣମାଧ୍ୟମ ବହୁଳ ଭାବରେ ଲୋକଙ୍କୁ ସତର୍କ କରାଇବା ଦରକାର। ଏଆଇର ନକାରାତ୍ମକ ପ୍ରଭାବ ସମ୍ପର୍କରେ ମିଡିଆ ଲୋକଙ୍କୁ ସଚେତନ କରାଇବା ମଧ୍ୟ ଆବଶ୍ୟକତା ରହିଛି, ଯାହା ପ୍ରଧାନମନ୍ତ୍ରୀ ମଧ୍ୟ ଗତ ସପ୍ତାହରେ ମଧ୍ୟ କହିଥିଲେ। ଏହାରି ଭିତରେ ଶୁକ୍ରବାର ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ। ଆଉ।